ଶୋଇ ପଡ଼ିଥିଲି ଡିପ୍ ସ୍ଲିପରେ, ଅସରପା ଚାଟିଲା ମୋ ନେମ୍ବୁକୁ, ବ୍ରାକେଟ ଭିତରେ ଗାମୁଛା ପିନ୍ଧିକି ୱିଦାଉଟ୍ ଚଳିରେ। ଶୋଇ ପଡ଼ିଥିଲି ଡିପ୍ ସ୍ଲିପରେ, ଅସରପା ଚାଟିଲା ମୋ ନେମ୍ବୁକୁ। ଇଏ ବାଳ ଜୀବନ ମୁଁ ଆଉ ରଖିବି ନାହିଁ, ଓଜାଡ଼ି ଦେବି ପିମ୍ପୁଡ଼ି ପାଟିକୁ। କି ମାଝରେ ସିଏ କାହିଁ କାଞ୍ଚୁଲି ଭାବୁଥିଲ ବାବା, ମୋ ମାଇପ 111 କିଲୋ ଯିଏ ଦଉଛି ମତେ ନା, ଖାଲି ଗୋଡ ୟୁଜ କରୁଛି ରେ, ସେ ପୁଣି ଜୋତା ପିନ୍ଧିକି। ଦିନେ କହିଥିଲି ଗୋଡରେ କାହିଁ ମାରୁଛ, ହାତରେ ଟିକେ ମାନ ଟିକେ କମ କାଟିବ, ଏ କଥା କହିଦେଇଛି। ବାବା ମାର୍କେଟ ଗଲା, ହକି ଗୋଟେ କିଣି ଆଣିଲା। ହୁଁ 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 ତେଲ ମାରି କୋଣରେ ଢେଲି ଦେଲା। ପିଚାକୁ ନାଲ ଗଦ ପିଟିକି ଗାଧେଇଲା ବେଳକୁ ଦେଖେ, ଦେଖିକି କାନ୍ଦେ। ଯେତେବେଳେ ପିଟିଲା ବେଳେ କମ କାନ୍ଦେ, ସେତେ ପରେ ମନେ ପକେଇକି ବେଶୀ କାନ୍ଦେ। ରାଗି ବୋଲି ଯୋଉ ଠିଆ କଞ୍ଚା ଲଙ୍କା ଭଳିଆ ଦିନେ ରାଗଲି, ଆଉ ମୋଡ଼ିକି ଭାଙ୍ଗିଦେବି ହକିଟା, ଚୁଲିରେ ପୁରେଇ ଦେବି ବୋଲି ଭାବିଥିଲି। ହୁଁ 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 ଯାଇଥିଲି, ଦେଖିଦେ ଦେବୀ, ଦୂରରୁ ଦେଖିଲେ ଦେବୀ, ବାବା 111 କିଲୋ ଦେବୀ ସିଏ। କି କମ୍ବିନେସନ ଦେଖ, dressing sense, half pant blouse ସାଙ୍ଗରେ ଅଣ୍ଟା ବିଛା ପିନ୍ଧିକି ଲିପଷ୍ଟିକ ମାରିକି, ଗୋଟେ ହାତରେ ମଦ ବୋତଲ, ଗୋଟେ ହାତରେ ଜେଣ୍ଟସ ସାଇକେଲ ଧରିକି, ଜେଣ୍ଟସ ସାଇକେଲ ପୁଣି କ୍ୟାରିୟର, ତା କ୍ୟାରିୟର ଉପରେ ବସିକି ବୁଲିବେ ଦେବୀ। ଏଠି ବୁଲିବେ, ହୋମ ପାଇପ୍ ଭଳିଆ ଏଡେ ମୋଟା ଚର୍ବି, ନାହିଁ ନାହିଁ ଭିତରେ 350 ତେଲ ଧରିବ। ମୁଁ ଭାଙ୍ଗିବାକୁ ଯାଇଥିଲି ହକିଟାକୁ, ଖାଲି ଦେଖିଦେଲା ଏମିତି, ମତେ କହିଲା, ଯଦି ସେ ହକି ଉପରେ ତୁ ନଜର ପକେଇଛୁ ଏଇଭଳିଆ, ଯଦି ସେ ହକିକୁ ତୁ ଛୁଇଁଛୁ ଏଇ ବାଗିଆ, ତୋ ହକିଟା ମୂଳରୁ ବାଡେଇ ଦେବି, କୁକୁର ଗୋଲଟେ ବୋଲି ଗୋଟେ ଘରେ ଫିଷ୍ଟ କରି ଖାଇବେ, ନେମ୍ବୁଟାକୁ ଏମିତି ଚିପୁଡ଼ିବି 14 ଜଣ ପର୍ଯ୍ୟନ୍ତ ବାପା ହେଇପାରିବୁନି। ଏ କଥା ଗୁଡା ଭାବିକି ମାଲୋ ମୁଁ ଥରିଲି ପଡିକି। ମତେ ରାତି ସାରା ଶୋଇନି, ସକାଳ ପର୍ଯ୍ୟନ୍ତ ନିଦ ହେଲାନି ମତେ। ବେ ଏତେ ଯଦି କଷ୍ଟ ଥିଲା ବାହା କାହିଁକି ହେଇଥିଲ? କହିଲା ତୋର ଯୋଉ ସାଙ୍ଗ କହିଲା, ଏଇ ଯୋଉ ଟୋକାଟାକୁ ଦେଖୁଛ ଉଦ୍ୟାନ ନା, ଏଇ ଟୋକାଟା ନମ୍ବର 1 ଟୋକା, ଏଇ ଜାଗାରେ ପୁରା ଖେଳ କରେ। ମୁଁ କହିଲି ବେ ଏଠି ଖେଳ କରେ ମାନେ କଣ? ଯୋଉ ଜାଗାଟା ବସିଥିଲି ସେଟା 171 ଡିସମିଲ। କହିଲା ଏଇ ଜାଗାଟା ମୋର, ଏଇ ଜାଗାଟା ତୋର, ସେଇ ଲାଗି ତ ଭାଇ ଯୋଉଠି ବସିଲି ସେଟା କଣ ମୋ ଜାଗା? ସେଟା ସାଙ୍ଗର ବାଡି। ଯଦି ପୁଲ ଉପରେ ବସିକି ମିଟିଂ କରିଥାନ୍ତେ, କହିଥାନ୍ତେ ପୁଲଟା ତୋର, ଦେଇ ଘେରି ଦେଇଥାନ୍ତୁ ଦି ଲୋକକୁ ଆସିବାକୁ ଦେଇନଥାନ୍ତୁ। ବିଲକୁଲ ଏଡ଼େ ମୂର୍ଖଟା, ତ ମୁଣ୍ଡ କାମ ନାହିଁ। ପଚାର ତ କାହିଁକି ମୂର୍ଖ ହବନି? କହିଲା ପଞ୍ଚମରେ 6 ଥର ଫେଲିଛି। ଶଳା ମୁଁ ଯେମିତି ଏମଫିଲ ପିଏଚଡି କରିଛି, ନବମରେ 10 ଥର ଫେଲ। ଆମ ଯୋଡ଼ିଟା ପୁରା ଜମିବା ଏମିତି ହଉନି କାହିଁକି କେଜାଣି, ବିଲକୁଲ ଜମୁନି ତ। ଆଉ ଏଇଠି ଶଳା କିଛି ଅଛନ୍ତି ମୋଷ୍ଟ ଆଣ୍ଟିସିପେଟେଡ ଆଣ୍ଟିସ୍, ଛୋଟ ଲୋକ ଆଣ୍ଟି ଅଛନ୍ତି ଏରିଆରେ, 10 ପଇସାର କାମ ନାହିଁ, କଳେ ବୋଲି କାମ ନାହିଁ। କଳେ ବୋଲି ମାନେ କଡ଼ରେ ଯେତିକି ଜାଗା ସେତିକି କାମ ନାହିଁ, ଏ ପାଟି ଭିତରେ ସେତିକି କାମ ନାହିଁ। କଣ କରିବେ ଜାଣିଛୁ ନା ନାହିଁ? କୁକୁର ଖଣ୍ଡେ ଖଣ୍ଡେ ଧରିକି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିବେ, ଆଣ୍ଡ୍ରଏଡ, କୁକୁରକୁ ଧରିବେ, କୁକୁରକୁ ଧରିକି ହଲି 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 ହେଇକି ପଳେଇ ଆସିବେ ଏଠିକି, ପଳେଇ ଆସିବେ ଏଠିକି। ପଳେଇ ଆସିକି କେମିତି କହୁଥିବେ ଦେଖ, କଥା ହଉଥିବେ ଅନ୍ୟ ସାଙ୍ଗରେ ଦେଖ, ଲୋ ନାନୀ ଲୋ, ସୋରିଷ ବାଟୁଛୁ ନା କଣ? ଆର ପଟୁ, ଓହୋ ଲୋ, ମୋ ପୁଅ କୁକୁର ପଠେଇଛି ମୋ ନାଗି ଅଷ୍ଟ୍ରେଲିଆରୁ। ଯା ହଉ ଲୋ, ଲୋ ମୋ ପୁଅ ପେପର ମିଲ କାମ କରିବାକୁ ଯାଉଛି। ଏମିତି କହି କଥା ହଉଛି। ଅଷ୍ଟ୍ରେଲିଆରୁ ତା ଲାଗି କୁକୁର ପଠେଇଛି। ଅଷ୍ଟ୍ରେଲିଆରେ କୁକୁର ପଠେଇଛି, କହିଲା ଚାକିରି କରିଥିବ, ଚାକିରି କରିଥିବ। ଶଳା ତେଲଟିଣରେ 15 15 ଲିଟର ତେଲଟିଣରେ ପାଣି ବୋହିକି ଚା ଦୋକାନରେ ସୁଧୁ ଦଉଥିବ। କହିଲେ ଚାକିରି କରୁଛୁ, ଅଷ୍ଟ୍ରେଲିଆ ପଛରେ ଲଗେଇଦେବି, ଦେଖି ତାମସା କରିବେ। ଶଳା ମୋ ପଛରେ କାହିଁକି? ମୋ ପଛରେ ସେଗୁଡା ଯୋଉ ଆଣ୍ଟି ଗୁଡାକ ମୋ ପଛରେ ପଡିଯାଇଛନ୍ତି। ହଁ, ପଡିଯାଇଛନ୍ତି। ଇଏ ମାଡ ଯୋଉ ଖାଉଛି ମୁଁ ପଡିଯାଇଛନ୍ତି। ଦେଖି ଏ ଯୋଉ ମାଡ ଖାଉଛି ତା ଲାଗି ଏଇ ଜାଗାଟାର ନାଁ କଣ ଦେଇଛି ଜାଣିଛ ନା? ଆପଣମାନେ ଟିକେ ଭାବିଲେ କଣ ଦେଇଥିବେ? ଭାବି ପାରିବେନି ଯାହା ନାଁ ଦେଇଛନ୍ତି। ଘଇତା ମାରି ଛକ। ଛକ କିଛି ଟିକେ ବୋଲି ନାହିଁ, ପବେ ବୋଲି ଛକ ଫକ କିଛି ନାହିଁ। ଏଠି ଗୋଟେ ରାସ୍ତା ଯାଇଛି, ବରଗଛ, ତା ପଛକୁ ଗୋଟେ ଝାଡା ଫେରିବାକୁ ଯାଆନ୍ତି, ଗୋଟେ ରାସ୍ତାରେ ପଡିଯାଇଛି, ଦାଗଟା ପଡିଯାଇଛି, ସେଇଟାକୁ ଭାବି ଛକ ଦେଇ ଦେଇଛନ୍ତି। ୟା ମୋଟି ମାଇପ ମୋର ଯୋଉ 111 କିଲୋ ଅଣ୍ଟା ବିଛା ବାଲି ଦେଇ ଦେଇଛନ୍ତି, ତା ନାଁ ଲେଣ୍ଟିଟନ। ଅନଲାଇନ ଅର୍ଡର କରିବେ, ଲୋକାଲିଟି ଘଇତାମାରି ଛକ, ନିୟର ବାଇ ଲେଣ୍ଟିଟନ ହାଉସ। ବାବା ସେ ଡିଲିଭରି ବୟ ନେଇକି ଆସିଥିଲା, ଜିନିଷ ନେଇକି ଆସିଥିଲା, ମୁହଁ ମାଡ଼ିକି ପଇଲା। ମୁଁ ଦେଖିଲି ଏଡେ ବଡ ବ୍ୟାଗ ଗୋଟେ ନେଇକି ଆସିଛି, ଏଡ଼ିକି ଏଡ଼ିକି ଜିନିଷ କାଢୁଛି। ଏଡେ ବଡ ବ୍ୟାଗ ତାହେଲେ କାହିଁକି ଆଣିଛି କେଜାଣି? ସେ ଯାହା ହଉ ଯାଇକି ତା ପାଖରେ ପହଞ୍ଚିଗଲେ, କୁକୁରକୁ ନେଇକି ଘେରିଗଲେ ତା ପାଖରେ। କୁକୁର ହଉଥିବ, ଇଏ ବି ତାଙ୍କ ସାଙ୍ଗରେ ଭୋକିଲେ।
ଭୋକିକି କହୁଛନ୍ତି ଏମିତି ଆଙ୍ଗୁଠି ଦେଇକି, ଏ ବାବା, ଏ ଡେଲିଭରି ବାଲା ଦେଖ, ଏଇଟା ଦେଖୁଛୁ ନା ଟୁଙ୍ଗୁରି, ଟୁଙ୍ଗୁରିରେ ସକାଳୁ ସନ୍ଧ୍ୟା, ସକାଳୁ ମାଙ୍କଡ଼ଟା ତ ସନ୍ଧ୍ୟା ବେଳକୁ କୁକୁର ଭୋକା। କୁକୁର ଭୋକା ଏଗୁଡ଼ା ଶୁଣି ନଥିବ କେବେ। କୁକୁର ଭୋକା ମାନେ ସେ ମତେ ଭୋକା କରାଏ। ମୁଁ ଦିନେ ଏଇଠି ଗୋଟେ ଆମର କୁକୁର ଅଛି, ତା ବାଁ ହାତଟା ଖରାପ, ସେ କେମିତି ଯାଏ ଦୌଡ଼ିକି ଯାଏ, ଏରୁ କହି ଦୌଡ଼ିକି ଯିବ। ତାକୁ ମୁଁ ଭାଇ ବୋଲି ଭାବିକି ଗୋଟେ ଥର ଭୋକିଦେଲି, ଏମିତି କରିକି ଥରେ ଭୋକି ଦେଇଛି। ଇଏ ଯୋଉ ଭିତରେ ଦେବୀ ଥିଲେ ଶୁଣିଦେ, ହସି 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 ହସିକି ଚିୟାର ଭାଙ୍ଗିଗଲା। ଏ ଯୋଉ ଚିୟାରଟା ଭାଙ୍ଗିଗଲା, ମୁଁ ହସିଲି ବାହାରେ ବସିକି ଏମିତି ହସିଲି। ମତେ ଶୁଣିଦେଲା, ଦେଖିଲା, ରାଗିଗଲା, ନିଆଁ ହେଇଗଲା, ରାଗିକି ନିଶ ଫୁଲିଗଲା ତାର, ଏଡେ ଏଡେ ନିଶ ବାହାରେ, କୋଠିରେ ବସିକି କାଟିବ। କୋଠିରେ କାଟିକି ଦେଖିଦେଲା, ମତେ ଦେଖିଦେଲା ହସୁଛି। ହକିଟାକୁ ନେଇ ଆସିକି ଏମିତି ଆଗରେ ଜମିଦାର ଭଳିଆ ମତେ ଦେଖେଇକି କହିଲା, ଭୋକ। ବାବା କି ଗଲା ମତେ 2.5 ଘଣ୍ଟା ଯାଏ ଭୋକିଲି, ଗଳା ବସିଗଲା, ଆଉ କହିପାରୁନଥାଏ। ମା ମତେ ଛାଡ଼ିଦିଅ, ମୁଁ ଆଉ କରିପାରୁନି। ସିଏ ଶୁଣିଲା ନାହିଁ ବାବା, ବିଲକୁଲ ଶୁଣିଲା ନାହିଁ। 15 ଦିନ 16 ଘଣ୍ଟା ପର୍ଯ୍ୟନ୍ତ ଗଳା ବସିଗଲା। 17 ଘଣ୍ଟାକୁ ଟଚ୍ କଲା କଣ୍ଟା ଏମିତି ଯାଇକି ଏମିତି ହେଇକି ବାହାରିଲା ଗୋଟେ ଶବ୍ଦ, ଜାଣିଲି ମୋ ଗଳା ଠିକ ଅଛି, ସିଷ୍ଟମ ଠିକ। ଦିନେ ଚିକେନ ଅର୍ଡର ଦେଇଦେଲା, କହିଲା, ଅର୍ଡର ଦେଇଦେଲା ମାନେ ମତେ କହିଲା, ଏ ଏ ମତେ କେମିତି ଡାକିବ ଦେଖ, ଏ ଏ ଏ କଣ କହିଲା, ଶୁଣ ଆଲ ଆଲ ଏମିତି ଡାକିବ କାନରେ ମୁଁ ଆଉ ଭଉଣୀ ଏଇ କରିଦବ କୋଉଠି ଶୁଖି ଅଛି। ଛି ଛି ଛି, କୁକୁର ମୁହିଁ, ଆମ୍ବୁଲ ଖାଇ ବିଲେଇ ମୁହିଁ ଲୋକ, ତ ମା ବାପା କିଛି ଶିଖେଇ ନାହାନ୍ତି କିଲୋ? ଏଇ ସବୁ କଥା କହନ୍ତି ନା ତ ଘଇତା ମାନଙ୍କ ସାଙ୍ଗେ। କହିଲା ଚିକେନ ନେଇ ମାର୍କେଟ, ମତେ ଡାକିଦବ। କହିଲା ଚିକେନ ନେଇ ମାର୍କେଟ, ଚିକେନ ନେଇ ଆସିଲି। ବାବା ତେଲ ମସଲା ଦେଇକି ମୁଁ ଯାହା ମୁଁ ବନେଇଲି, ସିଏ କଣ ଦେବି, ସେ କହିଲା ଦେବି, ମୁଁ ଡାକେ ତାକୁ। ହଁ, ସିଏ ବନେଇବେନି, ମୁଁ ବନେଇବି। ମୁଁ ବନେଇଲି, ବନେଇ ସାରିକି ସବୁ ରେଡି ହେଇଗଲା ପରେ ସେ ପ୍ଲେଟରେ ନେଲା, 8-10 ପିସ୍ ଗୋଟେ ନେଇଗଲା। ନେଇ ସାରିକି ଲେଗ ପିସ୍ ବି ଗୋଟେ ନିଆ ହେଇଛି। ନେଇ ସାରିକି ବାବା ମତେ ପିଶାଚ କରିକି ବାନ୍ଧିଦେଲା, ମୁଣ୍ଡ ତଳକୁ ଗୋଡ ଉପରକୁ ହାତ ପଛକୁ ଦେଇକି ସେ ପ୍ଲେଟରେ ତା ତରଫରୁ ସବୁ ପକେଇଛି, ଗୁଜୁରାତି, ଅଳେଇଚ, ମିଠା କାଠ, ଲବଙ୍ଗ, ଧଣିଆ ପତ୍ର, ପୁଦିନା ପତ୍ର, ଲମ୍ବା ଲମ୍ବା କରିକି କଞ୍ଚା ଲଙ୍କାକୁ ଫାଳ ଫାଳ କରିକି ପକେଇ ଦେଇଛି। ପକେଇ ଦେଇକି କି ବାସୁଛି, ଆହୁରି ଅଧିକା ବାସୁଛି। ସେଇଟାକୁ ନେଇକି ମୋ ମୁହଁ ତଳେ ରଖିଦେଲା, ବାନ୍ଧି ଦେଇଛି ମତେ ମୋ ମୁହଁ ତଳେ। ବାବା ମୁଁ ଏମିତି ଜିଭ ଗୋଡ ବାଜୁନି ରେ। ଥାର୍ଡ ଚାନ୍ସରେ ଯଦି ବି ସେ କଣ୍ଟା ଅଗରେ ଟିକେ ବାଜିଗଲା, ସେ ଟେଷ୍ଟ ବି ଜଣା ପଡିଲାନି, ଶୁଖି ଯାଇଛି, କେମିତି ଜଣା ପଡିବ? ଶେଷରେ ମୁଁ ମନେ ରଖିଦେଲି ସେ ଟେଷ୍ଟକୁ, ମନେ ରଖିଦେଇକି ଟେଷ୍ଟକୁ ପରେ ଯେତେବେଳେ ଓହ୍ଲେଇ ଦେଲା, ଓହ୍ଲେଇ ଦେଲା ପରେ ବସିକି ମୁଁ ଖାଇଲି। ମନେ ପକେଇ ସେଗୁଡା ଭାତ ସବୁ କଞ୍ଚା ଲଙ୍କା ପକେଇକି ଖାଇଲି। କଡ଼ରେ ଏମିତି ବସିଥିବି, କଣ କରିବ ଦେଖ, କଡ଼ରେ ବସିଥିବି, ମୋ ମୁଣ୍ଡକୁ ଆସୁଥିବ କୁକୁର ମୁଣ୍ଡ ଯେମିତି ଆସୁଛି, ମତେ ସେ କୁକୁର ଭଳିଆ ପାଇବେ। ଆଉ ଯଦି WWE ଖେଳ ଦେଖିବ, ବାବା ମର୍ଦ୍ଦ ମାନଙ୍କର ବସିକି WWE, ମର୍ଦଟା ତ ସେଟା, ମର୍ଦଟା ତ WWE ଖେଳ ଦେଖିବ। ଖେଳ ଦେଖି ମୁଁ ତାକୁ ଥରେ କହିଥିଲି, ଇଏ ତମ ଆପଣଙ୍କ ଭାଇ ଦେଖ, ଦେଖନ୍ତୁ ଆପଣଙ୍କ ଭାଇ ବଢିଆ କରିଛି ଜିନିଷ, ଏମିତି କହିଥିଲି। ବାବା ବାବା କି ରାଗ ତାର, ଡେରା କାଠ ଫାଳିଆ ଭଳିଆ ଠିଆ ହେଇଗଲା। ଠିଆ ହେଇଯାଇକି ତୁ ମୋ ଉପରକୁ ଡେଇଁ ପଡିବୁ ନା? ମୁଁ ଭାବିଲି ବୋଧେ ତାକୁ ଦେଖା ପଡୁ ତୁ ଇଲେ ବାବା ମୋ ଉପରକୁ ଡେଇଁ ପଡିଲା। ଡେଇଁ ପଡିକି ମାଡ଼ିକି ଧରିଛି ମୋ ମୁହଁକୁ ଏମିତି, ମୋ କଥା ମୋ ଶବ୍ଦ ବାହାରୁ ନଥାଏ, ମାଡ଼ି ଧରିଛି, 1 2 3 ମାଡ଼ିକି ଧରୁଛି, ଏମିତି କହୁଛି। ମା ବୋଧେ ଛାଡ଼ିଦିଅ, କଥା ତ ବାହାରୁନି, ମୁହଁ ତ ମାଡ଼ିକି ଧରିଛି। ଆଉ ବେ ଚଢେଇ ଗୁହାପର ତ ମୋ ଉପରେ ଅଛି, ମତେ ମାରିକି ଏମିତି ଗଣିବା ଦରକାର ନାହିଁ, ସେମିତିରେ ମରିଯିବି। କହିଲା ଗୋଟେ ଗ୍ରହ ଯାଇଥାନ୍ତା, ନଡିଆ ଫଟେଇ ନେଇ ଆସିଥାନ୍ତି। କଣ ଗୋଟେ ଗୀତ କାଢିଦେଇଛି, ଗୋଟେ ଗୀତଟେ ସେ କାଢିଦେଇଛି, ଗୀତଟା ଗାଇବ ଚକା ଚକା ଭଉଁରୀ। ମୁଁ ମୋର ଅଣ୍ଟା ଓହ୍ଲେଇବା ଷ୍ଟାର୍ଟ କରିଦେଲି ଏମିତି କରିକି। ମୁଁ କରା ର ର ର ଗାଇନି, ଟିକେ ର ଟିକେ ର କହିକି ଚକା ଚକା ଭଉଁରୀ ତୁ ହଉଛୁ ମୋ ପାଙ୍ଗୁରି କହିକି ଗୋଟିଏ ବିଧା ଦେଲା ଏଇଠିକି। ଇଏ ବାବା ମୋର ନୀଳ ପଡିଗଲା। ଏଇଟା ମାରିଦେଲା ପରେ ବିଧାଟା ପ୍ରଥମେ କଳା କଳା ଦେଖାଲା ପୁରା ଦୁନିଆଟାରେ, ତାପରେ ହଳଦିଆ ହଳଦିଆ, ତାପରେ ଧୀରେ ଧୀରେ ନୀଳ ନୀଳ, ତାପରେ ନର୍ମାଲ। ବାବା କି କଣ୍ଡିସନ ମୋର। ଥରେ ତାକୁ ମୁଁ କହିଦେଇଛି ଏମିତି, ଭାରି ଲାଗୁଛ, ଏମିତି କହିଦେଇଛି, ଭାରି ଲାଗୁଛ। ଧଇଲା ମୋ ଗୋଡକୁ, ବୁଲେଇଲା ବୁଲେଇଲା, କଳେଇ ବିଡା ଭଳିଆ ବୁଲେଇଲା ବୁଲେଇଲା ବୁଲେଇଲା, ଫିଙ୍ଗିଦେଲା। ଏ ଯୋଉ କ୍ରିକେଟ ପ୍ରାକ୍ଟିସ କରନ୍ତି, ନିଆଡି ନେଲା, ବୁଢିଆଣି ଜାଲରେ ନାଗିଲା ଭଳିଆ ନାଗି ଯାଇକି, ଯଦି ନ ଲାଗିଥାନ୍ତି ଶ୍ରୀଲଙ୍କାରେ ଯାଇକି ପଡିଥାନ୍ତି। ଶ୍ରୀଲଙ୍କାରେ ଯାଇକି ପଡିଥାନ୍ତି। ଶ୍ରୀଲଙ୍କାରେ ମନେ ପଇଲା କଥାଟା, ଯଦି ମୁଁ ଶ୍ରୀଲଙ୍କାରେ ପଡିଥାନ୍ତି ଯାଇକି ପଚାରିଥାନ୍ତି, ବେ ରାବଣ ପୁତୁରା ବେ କରୁଛୁ କଣ? ସିଏ ଏମିତି ବୁଲି ଦେଇଥାନ୍ତା, ବୁଲି ଦେଇ ହଁ ଆଳୁ ସିଝଉଛି, ସିଝିବନି ତୋ ଦେଇକି ଆଳୁ ବି ସିଝିବନି, ତୋ ଦେଇକି ଆଳୁ ସିଝିବନି। କୋରାମନି ଦେଖିବୁ ମୋର କହିଥାନ୍ତା କଣ କରା ମୁଁ ଦେଖ, 1 ଲିଟର ପ୍ରେସର କୁକର ଗୋଟେ ଆଣ, 250 ଗ୍ରାମ ଲୁହା ପକା, ଖଣ୍ଡେ ଲୁହା ବଟକରା ପକା 250 ଗ୍ରାମ। ସେ କହିବ ପକେଇବି। ହଁ, 300 ଗ୍ରାମ, 300 ml ପାଣି ଦେ, 50 ଗ୍ରାମ ବିଟ୍ ଲୁଣ ପକା, ପକେଇକି ମତେ ସେଇଟା ଦେ। ପ୍ରେସର କୁକରଟା ଢାଙ୍କା ମାରିବି, ଗୋଟିଏ ସିଟି ମାରିକି ଲୁହା ପାଳୁ କରିଦେବି, ଶଳା ଆଳୁ ସିଝୁବି ତ ଦେଇକି ଗୋଟେ ଗୋଇଠା ମାରିବି, ଯାଇକି ଆଣ୍ଡାମାନରେ ପଡିବି। ଶଳା ଭାରତ ମହାସାଗରରୁ ଗୋଡିଆ ଭାବିକି ରଖିଛ କି କଣ କରିଥିଲା ତ ଅଣକକା? ଆସେ, ମୁଁ ବିଚାର କରିବି। ସୀତାକୁ ଉଠେଇକି ପୁଷ୍ପକ ବିମାନରେ ଆଣିକି ବିନା ମୁସୁରେ ରଖିବ ଶଳା ତମେ, ଆସେ ର ବିଚାର। ଏମିତି କହିକି ପଳେଇ ଆସିଥାନ୍ତି। ପଳେଇ ଆସିକି ଏଠି ତ ବସିଗଲି। ଏଠି ମୋର ଯାହା ଘଟଣା ଘଟୁଛି, ବସିଗଲି ଭାରି। ତାକୁ ମୁଁ ଦିନେ ତଳେ ଏମିତି ବସିଛି, ଷ୍ଟୁଲରେ ସେ ବସିଛି। ତାକୁ ମୁଁ ଦେଖିଲି ଷ୍ଟୁଲଟା ଟିକେ ଦବି ଯାଉଛି, ଦେଖିକି ବସ, କାଳେ ଭାଙ୍ଗିଯିବ। ଆରେ ହଁ, ଏଇ ଯୋଉ ମୁଁ ପଳେଇ ଯାଇଥିଲି ଶ୍ରୀଲଙ୍କା, ଶ୍ରୀଲଙ୍କାକୁ ମୁଁ ଜାଣିନାହିଁ। ଏଇଠି ଆପଣ ଭିତରେ ପଚାରିଛନ୍ତି, ଏଠି ନାଗି ଯାଇଥିଲି, ନାଗି ଯାଇକି ଏଇଠି ଅଛି, ଯାଇନି। ହେଇଥିଲା ହେଇଥାନ୍ତା ବୋଲି ଭାବିଥିଲି। ଷ୍ଟୁଲଟା ଟିକେ ଦବି ଯାଇଥିବ, ଏମିତି ରହିଛି, ବୋଲି ଭାଙ୍ଗିଯିବ, ଟିକେ ଦେଖ। କଣ ଗଲା ରେ ବୋଧେ, କଣ ଗଲା ଯେ ଚୁଟିକୁ ମୁଳେଇକି ଧରିଲା, ଟାଣିକି ନେଇଗଲା ବାହାରକୁ, କହିଲା ମତେ କାନ୍ଧରେ ଉଠା। ତାକୁ କାନ୍ଧରେ ଉଠେଇକି ମୁଁ 3.5 ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଇଛି। ସେ ହାଫ ପ୍ୟାଣ୍ଟ, ବ୍ଲାଉଜ, ଅଣ୍ଟା ବିଛା, ଲିପଷ୍ଟିକ ମାରିକି ଛତା ଧରିକି ମୋ ବେକରେ ବସିଲା। ଏଇଗୁଡାକୁ ସବୁ ଟାଣିଲା, ଗାଲ ଫାଲ, ଏ ନିଶ ନାକ ଫଡି ସବୁ ଟାଣିଲା, ଏମିତି ସବୁ ଶବ୍ଦ ବାହାରିଲା। 3.5 ଘଣ୍ଟା ଓହ୍ଲେଇ ଯାଇକି ମୁଁ MRI କଲି, ଠିକ ଥିଲା, ଫାଇନ୍ ଫିଟ୍, କିଛି ନାହିଁ, ଅଣ୍ଟା ଠିକ ଥିଲା। ଏଇଠୁ ସିଏ କରୁଛି, ଆପଣମାନେ ବି ଦେବେନି, କମେଣ୍ଟ ଦେବେନି, କିଛି କରିବେନି। ତାହେଲେ ମୁଁ କଣଟା କରିବି? ଏଠୁ ସିଧା ଯିବି ଭୁବନେଶ୍ୱର। ଏଠି ଚାକର କାମ କାହିଁକି କରିବି? ଚାକର କାମ ଏଠି କାହିଁକି କରିବି? ମତେ 10 ପଇସା ବି ମିଳିବନି। 10 ପଇସା ତ ଏବେ ଚାଲୁନି, ସେଟା ବି ମିଳିବନି। ଟଙ୍କିକିଆ କରିବି ତ 10 ପଇସା କଣ ଚାଲିବ? ମିଳୁନି। ସିଧା ଭୁବନେଶ୍ୱର ବାଗୁବାଡି ନେକ୍ସଟ ମିଟରେ ମିଳିବ, ସେଠି କାମ କରିବି। 20-25% ପଇସା ଆକୁ ପଠେଇଦେବି, ଆଉ ଯାହା ରହିବ ସେଠି ମୋର ୟୁଜ କରିବି, ଖର୍ଚ୍ଚ କରିବି। ଏଠି କାହିଁକି କୁକୁର ପାଣି ପକେଇବି, ସେଠି ପକେଇବି। ନେକ୍ସଟ ବାଟରେ ମିଳିବା। ନମସ୍କାର ରହୁଛି। କମେଣ୍ଟରେ ସଦା ସର୍ବଦା ଲେଖୁଥା, ଉଦିଆର ଉନ୍ନତି ପାଇଁ ସବୁବେଳେ ପଛପଟୁ ଏମିତି ଆଗକୁ ମତେ ଧକ୍କା ଦଉଥା। ନମସ୍କାର ରହୁଛି, ଆପଣଙ୍କର ଉଦ୍ୟାନା।